ନୂଆ ବ୍ଲଗକୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରମୋଦ କୁମାର ନାୟକ। ଆଜି ଆମେ ତିନି ଜଣ ଆସିଛୁ। ଆଜି ଗୁଣ୍ଡିଚା ଘାଗି ପାଖାପାଖି ପହଞ୍ଚିଗଲୁଣି। ଦେଖିପାରୁଥିବେ ଗୁଣ୍ଡିଚା ଘାଗିକୁ। ଦେଖିପାରୁଥିବେ, ଲୋକ କିନ୍ତୁ ବହୁତ ଅଛନ୍ତି। ସବୁ ଭୋଜି ମୁଜି କରୁଛନ୍ତି।
ବ୍ରିଜଟା ଗୋଟେ ହେଭି ବ୍ରିଜଟେ।
ବ୍ରିଜଟା ଦେଖନ୍ତୁ। ଲୋକ ମୁକ। ଏଇ ବ୍ରିଜଟା ଦେଖ। ଲୋକ ଦେଖିପାରୁଥିବେ, ବହୁତ ଭିଡ଼। ଏଠି ଦେଖନ୍ତୁ, କେତେ ତଳେ ପାଣି ଯାଉଛି। ଏଇଟା ଦେଖନ୍ତୁ। ଲୋକମାନେ ଫଟୋ ମଟୋ ଉଠାଉଛନ୍ତି।
ସେ ସେପଟ ସିନେଟା ପାଣିଟା ହେଇ ବାହାରିଛି, ଦେଖ, ଜୁମ୍ କର।
ଦେଖିପାରୁଥିବେ। ଦେଖନ୍ତୁ, ସେ ଏଇ ପାଖରୁ ପାଣି ବାହାରୁଛି। ଏଇ ଲୋକମାନେ ନାଚୁଛନ୍ତି ଏଠି। ମାନେ କୋଉ ଲୋକମାନେ ନାଚୁଛନ୍ତି ମାନେ।
ତାଙ୍କ ପେନ୍ ଆଣିଛି ମୁଁ, କାମ ଦବ ତ।
ଦେଖିପାରୁଥିବେ ନା ତ ଏଇ ଜାଗାଟା ଦେଖନ୍ତୁ, ଗୁଣ୍ଡିଚା ଘାଗିର ଜାଗାଟା। ଏପଟେ ଲୋକ ମୁକ ବି ନାଚୁଛନ୍ତି। ଦେଖନ୍ତୁ ଜାଗାଟା। ଆମେ ପାଣି ଫାଣି ଏବେ ଧରିକି ଯାଉଛୁ ଏବେ। ଏଇଠି ଦେବା ଅଙ୍କଲ, ଏଇଠି ସୁମନ୍ତ ଭାଇ। ଏଇଠି ଦେଖିବା ସେ ଲୋକମାନେ ନାଚୁଛନ୍ତି ଏଠି। ଦେଖିପାରୁଥିବେ, ଲୋକମାନେ ନାଚୁଛନ୍ତି। ତଳକୁ ଯିବା। କେତେ ତଳେ ତଳେ ଉଠିକି ଯାଇତେ ପଡୁଛି। କେତେ ଲୋକ ଫୋକ ସବୁ ନାଚୁଛନ୍ତି ଏଠି। ଲୋକ ବି ବହୁତ ଭିଡ଼ ଅଛନ୍ତି କିନ୍ତୁ ଲୋକ ବି ବହୁତ ଭିଡ଼ ଅଛନ୍ତି, ଦେଖିପାରୁଥିବେ। ଏଇଠି ଦେବା ଅଙ୍କଲ, କେମିତି ଲାଗୁଛି କେମିତି?
ବହୁତ ବଢିଆ।
ସୁମନ୍ତ ଭାଇ, କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି। ଆପଣମାନେ ବି ଆସନ୍ତୁ।
ଆପଣମାନେ ବି ଗୁଣ୍ଡିଚା ଘାଗି
ଆସନ୍ତୁ, ଜାଗାରେ ବୁଲନ୍ତୁ, ବହୁତ ବଢିଆ ଲାଗିବ। ସିନେରୀ ବି ବଢିଆ ବଢିଆ ଅଛି ଆଜ୍ଞା।
ଦେଖନ୍ତୁ, ପୁରା ପାହାଡ଼ ମାଡ଼, ଏଇଠୁ ପାଣି ଗଳୁଛି ଏଇଠୁ। ଦେଖିପାରୁଥିବେ, ସେ ଲୋକ ବି ଉପରେ ଅଛନ୍ତି, ଦେଖିପାରୁଥିବେ। ଏଇ ନାଚୁଛନ୍ତି ମାନେ ନାଚୁଛନ୍ତି ଏଇଠି ସବୁ ବାଜା ଆଞ୍ଜା ବଜେଇକି, ମାନେ ଆଦିବାସୀ ମାନେ ଯେମିତି ନାଚନ୍ତି କିନ୍ତୁ ସେଇଭଳିଆ ସବୁ ନାଚୁଛନ୍ତି। ଆପଣମାନେ ଦେଖିପାରୁଥିବେ, ମୋ ଚାରି ପାଖରେ ନାଚୁଛନ୍ତି। ଦେଖନ୍ତୁ, ଏଇ ଆପଣମାନଙ୍କୁ କେମିତି ଲାଗୁଛି ନାଚ, ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବେ, ନିଶ୍ଚିତ ଭାବରେ ଜଣେଇବେ। ଦେଖନ୍ତୁ ଅଙ୍କଲ, ଟିକେ କେମିତି ଲାଗୁଛି ନାଚ ଦେଖିକି?
ବହୁତ ବଢିଆ ଲାଗୁଛି।
ଜୟନ୍ତ ଭାଇ, ତମକୁ ଦେଖିପାରୁଥିବେ, ସବୁ ଏକା ଆଦିବାସୀ ନାଚ। ଆପଣମାନଙ୍କୁ ଭିଡ଼ିଓ ଦେଖିକି କେମିତି ଲାଗୁଛି, ନିଶ୍ଚିତ କମେଣ୍ଟରେ ଜଣେଇବେ। ଆପଣମାନେ ବି ଏନ୍ଜୟ କରିଥାନ୍ତେ, ଆମେ ବି ଏନ୍ଜୟ କରୁଛୁ। ଦେଖିପାରୁଥିବେ, ମାନେ ଏଇଟା ଗୁଣ୍ଡିଚା ଘାଗିର ଯୋଉ ମାନେ ପାଣି ବାହାରେ, ତାର ଏଇଟା ଅଧା ଜାଗାଟାକୁ ଦେଖୁଛି ମୁଁ। ସେଇ ଜାଗାକୁ ପହଞ୍ଚିଲେ ନିଶ୍ଚିତ ଭାବରେ ଦେଖେଇବି। ଦେଖିପାରୁଥିବେ ଜାଗାକୁ। ଏଇଟା ହଉଛି ଗୋଟେ ବ୍ରିଜଟା। ଏଇ ବ୍ରିଜ, ଆମେ ଏଇ ବ୍ରିଜ ଦେଇକି ଆସିଲୁ ଏବେ ସେ ପାଖାପାଖି ନା। ଏଇଠି ନାଚୁଛନ୍ତି, ଏଇଠି ନାଚ ଟିକେ ଆମେ ଦେଖୁଛୁ, ନାଚକୁ ଆମେ ଦେଖୁଛୁ। ନାଚ ଗୀତ ଚାଲିଛି ତାଙ୍କର। ଆମେ ତାଙ୍କର ଭାଇମାନେ ବହୁତ ଏନ୍ଜୟ କରୁଛନ୍ତି। ସେମାନେ ବି ନାଚୁଛନ୍ତି, ସେମାନେ ବି ବହୁତ ଏନ୍ଜୟ କରୁଛନ୍ତି।
ଦେଖି ସାରିଲେଣି, କିନ୍ତୁ ଅଲଗା ଜାଗାକୁ କିଛି ଯାଇକି ଅଲଗା କିଛି ଦେଖିବା ଜିନିଷ। ଆପଣମାନଙ୍କୁ ବି ଗୁଣ୍ଡିଚା ଘାଗି ଯଦି ଆସିବେ, ନିଶ୍ଚିତ ଭାବରେ ଆସିବେ। ଏଇଟା ହେଉଛି କେଉଁଝର ଜିଲ୍ଲାରେ। ନାଚ ଗୀତ ଦେଖିକି ଏବେ ଆଇଲୁ, ଏଇନା ଯାଉଛୁ ଅଲଗା ଜାଗାକୁ କିଛି ଦେଖେଇବୁ ଆପଣମାନଙ୍କୁ ବି। ଦେଖିପାରୁଥିବେ, ବହୁତ ଭିଡ଼ ବି ଅଛି।
ବାପାକୁ ଫୋନ କରି କହ, ବାପା କଣ ହେଇଥିଲ।
ଦେଖିପାରୁଥିବେ, ପୁରା ଭିଡ଼, ପୁରା ଗାଡ଼ି ଫାଡ଼ି ପୁରା ଅଛି ଜାଗାରେ। ଦେଖନ୍ତୁ।
କଣ ଖାଇବା?
ବହୁତ ଭିଡ଼। ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓ, କମେଣ୍ଟରେ ନିଶ୍ଚିତ ଜଣାଇବେ। ଦେଖନ୍ତୁ। ଫାଇନାଲି ଏଇନା ଆମେ ଆଖୁ ରସ ପିଇବାକୁ ଏଇନା ଯାଉଛୁ। ଏଇଠି ସୁମନ୍ତ ଭାଇ ଆଉ ଦେବାଙ୍କ ଆଗେ ଯାଇଛନ୍ତି ଆଖୁ ରସ ପିଇତେ। ଦେଖିପାରୁଥିବେ। ଏଠି ଦେବା ଅଙ୍କଲ ଆଉ ସୁମନ୍ତ ଭାଇ ଏଇଠି ଆଖୁ ରସ ପିଇବାରେ ବ୍ୟସ୍ତ। ସେ ଭାଇ ଦଉଛନ୍ତି ଆଖୁ ରସ। ଆପଣମାନେ ଦେଖିପାରୁଥିବେ ଆଖୁ ରସ। ଦେଖିପାରୁଥିବେ, ଆଖୁ ରସ ଗ୍ଲାସ୍ ହେଉଛି 20। ଏଇନା ଦେଲେଣି, ଦେଖିପାରୁଥିବେ।
ତମେ ଗୋଟେ ଧର।
ହଁ। ଆଖୁ ରସ ଦେବା ଅଙ୍କଲ ଆଗେ ପିଇଦେଲେ ପିଉଛି। ଆଖୁ ରସ ଫାଇନାଲି ଦେଲେଣି, ପିଇବୁ ନା ଆଖୁ ରସ ଆମେ। ଆଖୁ ରସ ଟେଷ୍ଟ ଆସିବ। ଦେବା ଅଙ୍କଲ ଦିଥର କେତେ ପିଇ ସାରିଲାଣି, ହେଲେ ବି ତା ମନ ଶାନ୍ତି ହଉନି, କିନ୍ତୁ ପିଉଛି।
ଆହୁରି ପିଇବି ଆଉ।
ଆଉ ସେ କହୁଛି ଆହୁରି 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 ପିଇବା ଯେ, କିନ୍ତୁ ତା ଆଉ ମନ ଶାନ୍ତି ହେବା ଯାଏ ପିଉ। ଆପଣମାନଙ୍କୁ ଯୋଉଠି ପାଣି ଗଡୁଛି ସେଇ ଜାଗାରେ ଆପଣମାନଙ୍କୁ ଦେଖେଇବୁ, ସେଇ ଜାଗାରେ ପହଞ୍ଚିବୁ। ଓକେ, ଫାଇନାଲି ସେ ପାଖାପାଖି ପହଞ୍ଚି ଗଲୁଣି। ଏଇନା ଦେବା ଅଙ୍କଲ ଆଉ ସୁମନ୍ତ ଭାଇ ଏଇଠି ଯାଇଛନ୍ତି କୋଳି ଖଟା ଆନତେ।
ଟେଷ୍ଟ ଲାଗିବନି।
ଦେଖିପାରୁଥିବେ, ଏଇଠି ଦେବା ଅଙ୍କଲ, ସୁମନ୍ତ ଭାଇ ଆଣିତେ ଯାଇଛନ୍ତି କୋଳି ଖଟା। ସୁମନ୍ତ ଭାଇ ଯାଉଛନ୍ତି ଯେ କୋଳି ଖାଇତେ।
ତରଭୁଜ ଖାଇତେ।
ତରଭୁଜ ଖାଇତେ ନା ଗୋଟେ କୋଳି ଖାଇତେ।
ଏ ମାରାଙ୍ଗପୁର।
ଦେବା ଅଙ୍କଲ, ସୁମନ୍ତ ଭାଇ କିଣିକି ଆଣନ୍ତୁ, ଆମେ ଟିକେ ଦେଖେଇଦେବା ଚାରିପାଖ କେମିତି। ଦେଖିପାରୁଥିବେ ଚାରିପାଖ। ଏଇନା ଏଇ ଯୋଉ ଜାଗା, ସେଇ ଜାଗାକୁ ନା ଆମେ ଯିବୁ। ଏଇ ବାଟେ ରାସ୍ତା ଅଛି, ଏଇ ରାସ୍ତା ଦେଇକି ଯିବୁ ଏଇନା ଆମେ। ଆପଣମାନେ ଦେଖିପାରୁଥିବେ, ଆମେ ସେଇ ରାସ୍ତା ଦେଇକି ଯିବୁ, ଦେଖିବା କେମିତି ପାଣି ବାହାରୁଛି। ମୁଁ ଏଥର ଫାର୍ଷ୍ଟ ଟାଇମ୍ ମାନେ ଗୁଣ୍ଡିଚା ଘାଗିଟା ଆସିଛି। କେବେ ଯଦି ଆସନ୍ତି ଏଇ ଜାଗାକୁ କିନ୍ତୁ ନିଶ୍ଚିନ୍ତ ଆସିବେ ଗୁଣ୍ଡିଚା ଘାଗି। ତ ଏଇ ସୁମନ୍ତ ଭାଇ, ଦେବା ଅଙ୍କଲ ଆଣି ଆସିଛନ୍ତି କିନ୍ତୁ କୋଳି। ଏତେ ଏଇ ରାସ୍ତା ଦେଇକି ଯିବୁ, ଏଇ ରାସ୍ତା ଦେଇକି।
ଖା ଖା, କୋଳି ଖା।
କୋଳି ଖା, କୋଳି ଖା।
ଦେଖିପାରୁଥିବେ, ଏଇଠି କ'ଣ ସୁମନ୍ତ ଭାଇ ବୋଧେ ଗୁପଚୁପ ଖାଇତେ ଗଲେଣି ନା କ'ଣ, ନା ଲଙ୍କା ଗୁଣ୍ଡ ଆଣିତେ ଯାଇଛନ୍ତି ସେମାନେ ବୋଧେ ଗୁପଚୁପ। ଦେବା ଅଙ୍କଲ, ବୁଲିବାକୁ ଆସିକି କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି, ଆଉ ସମସ୍ତେ ବି ଆସିବା ଦରକାର।
ଏଇ ରାସ୍ତା ଦେଇକି ନୁହେଁ, ଏଇ ରାସ୍ତା ଦେଇକି ଯିବୁ ନା ଆମେ। ଦେଖିପାରୁଥିବେ, ଏଠି ଫଟୋ ଫଟୋ ଉଠଉଛନ୍ତି। ଏଇ ବାଟେ ଦେଇକି ଯିବା, ଏଇ ବାଟେ। ଦେଖିପାରୁଥିବେ ଆଗ ବାଟ। ଏଇ ପାଖରୁ ପାଣି ଗଳୁଛି, ଦେଖିବା। ଏଇ ଜାଗାରୁ ପାଣି ଗଳୁଛି। ଏଇଟା ମେନ୍ ଜାଗାଟା ଏଇଟା ନା। ଦେଖନ୍ତୁ ପୁରା ଏରିଆଟାକୁ। ଏଇଠୁ ପାଣି ଗଳୁଛି, ତାପରେ ଏଇଠି ସେ ସେବାଟା ଦେଇକି ଯାଉଛି। ଦେଖିପାରୁଥିବେ। ଏଇନା ଏଇ ଉପରେ ଉଠି ଉଠି ନା ଯିବୁ ଏଇନା। ଏଇଠି ସୁମନ୍ତ ଭାଇ ଆଉ ଦେବାଙ୍କଲ ଆସୁଛନ୍ତି। ଓକେ, ଦେଖିପାରୁଥିବେ, ଏଇନା ଉଠି ଉଠି ଯାଉଛୁ ନା ଆମେ। ଏଇଠି ଲୋକ ବି ତଳେ ଅଛନ୍ତି। ପାଣି ଏଇଠୁ ଗଳିକି ଏଇ ବାଟ ଦେଇକି ଯାଉଛି, ଦେଖିପାରୁଥିବେ। ଯିଏ ଗଳିବ ତାର ଏଇଠି ଗଳିବ। ଉପରେ ବି ଲୋକ ଅଛନ୍ତି।
ଏଠି ତଳେ ବି ସବୁ ଫଟୋ ଉଠାଉଛନ୍ତି ଏଠି।
ପୁରା ପଲିସ ହେଇଯାଇଛି ପାଣି ପଡି ପଡିକା। ରୋଡ ଖୋଲିଲେ ଖସୁଛି।
ୱାଟରଫଲକୁ ଲୋକ ଦେଖିତେ ବହୁତ ଲୋକ ଆସୁଛନ୍ତି, ଦେଖିପାରୁଥିବେ ଲୋକ କିନ୍ତୁ ବହୁତ ଲୋକ ଅଛନ୍ତି। ଆପଣମାନେ ଯଦି ଆସନ୍ତି ଗୁଣ୍ଡିଚା ଘାଗି, ନିଶ୍ଚିତ ଭାବରେ ଆସିବେ। ଆପଣ ଭିଡ଼ିଓ କେମିତି ଲାଗିଛି କମେଣ୍ଟ ଜଣାଇ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ବାଏ।